ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଆଜି ବହୁତ ଦିନ ପରେ ଗୋଟିଏ ଭିଡ଼ିଓ କରୁଛେଁ। କାହିଁକି କାରଣ କାଣା କି ଯେତେବେଳେ ଆର୍ ଗୋଟେ କଥା ହେଲା ଯେ ଭାଇମାନେ, ଭାଷା କଥା ଯେତେବେଳେ କହିସନ୍ ତ ଟିକେ ଆମେ ଯେହେତୁ ଦେଶିଆ ଲୋକ, ଭାଷା ଉପରେ ଯେତେ ନଲେଜ୍ ସେନ୍ତା ହିସାବରେ କୁହାହେଉଛେ। ଆଉ ଗଲା ଯେ ଦେଖୁନ୍, ଗୋଟେ ବୃକ୍ଷ ଯାହାକି ନିପାନିଆ ଗଛ କୁହାଯାଏସି, ତାହାକେ ଡେଙ୍ଗା ଭେଜି ବି କହିସନ୍। ଆର୍ ସେ ବୃକ୍ଷ ମୁଁ ଆଜି ସଂଗ୍ରହ କରିଛି। ଆପଣମାନେ ଦେଖୁନ୍ ଆଉ ସେ ବୃକ୍ଷକୁ ଚିହ୍ନନ୍ତୁ ଅର ତାର ଔଷଧୀୟ ଗୁଣ ବି ମଧ୍ୟ ଜାଣିପାରିବେ। ତେଣୁକରି ଆମେ ସର୍ବପ୍ରଥମେ ବୃକ୍ଷକେ ଚିହ୍ନବାକେ ପଡ଼ବା। ଆଉ କେତେ ଭାଇ କହିସନ୍ ଯେ ଭାଇ, ଆପଣ ଯେନ୍ ଭିଡ଼ିଓ କରୁଛନ୍ ତ ତାର୍ ପୁରା କଥାଟା କହିବାକେ ନାଇଁ ବୋଲି ଯେନ୍ କହିସନ୍ ଭାଇମାନେ, ସେଥିରେ ବହୁତ କାରଣ ଅଛେ। ଆପଣମାନେ ସେତ୍କି ଯଦି ସାଧନା କିମ୍ବା ଯୋଗ କରବେ ତ ନିଶ୍ଚୟ ଆପଣ ବି ଜାଣିପାରିବେ। ଆର୍ ତେଣୁକରି ଆମେ ସର୍ବପ୍ରଥମେ ବୃକ୍ଷ ଗଛକେ ଦେଖବାକେ ପଡ଼ବା, ଜାଣବାକେ ପଡ଼ବା। ସେ ବୃକ୍ଷଟା ପ୍ରଥମେ ଦେଖିଦଉଁ। ଆଜି ବହୁତ ଗୁଡ଼ାଏ ନିପାନିଆ ଗଛ ମୁଇଁ ଯାଇକରି ସଂଗ୍ରହ କରିକରି ଆନିଛେ। ଆଉ ଦେଖୁନ୍, ଏଇଟା ହେଉଛି ନିପାନିଆ। ଦେଖୁନ୍, ଏଇଟା ଆମର ବାଇକ୍ରେ ବି ବନ୍ଧା ହେଇଛେ। ଦେଖୁନ୍ କେତେ ନିପାନିଆ। ଏଇଟା ବହୁତ ଗୋଟେ ଜାଗାରେ ଯାଇକରି ଦେଖିଥିଲି। ଏଟାକେ ଯେତେବେଳେ ଦେଖିଥିଲି, ଯାଇକରି ଏଟାକେ ସଂଗ୍ରହ କରିକିନା ଆଣିବାକୁ ପଡ଼ିଲା। ଆଉ ଏ ଦେଖୁନ୍, କେତେ ସୁନ୍ଦର ଫୁଲ ବି ହେଇଛେ, ଦେଖିପାରୁଥିବେ ନିପାନିଆର। ମୁଁ ଏଇ ନିପାନିଆ ଗଛର କେତେଟା ଗୁଣ ବି ମଧ୍ୟ କହୁଛି। ଆଉ ଦେଖୁନ୍, ଏଇଟା ହେଉଛି ଆଜ୍ଞା ତାର ଚେରଟା। ଦେଖୁନ୍, ଏଇଟା ଚେର, ଏଇଟା ଚେର। ଏଇ ଚେର ଆଜ୍ଞା ଅନେକ ରୋଗ ଶୋକ ବ୍ୟାଧି ଦୂର କରେ, ଯାହାକି ଗୁରୁଙ୍କର ଆଜ୍ଞା ନାହିଁ ଯେ ମୋତେ ମୋର୍ ବୟସ ଅନୁକ୍ରମରେ ମୁଁ ଏଇଟା କୌଣସି ବ୍ୟକ୍ତିକେ ପୁରା ଏଇ ଚେରର ମହତ୍ତ୍ୱ କହିବାକେ ପଡ଼ବା। ତେଣୁକରି ଇ ଚେର କଥାଟା ମୁଁ ଆପଣଙ୍କ ପାଖରେ ଗୁପ୍ତ ବି ରଖୁଛି, କାରଣ ଇଏ ମୋ ଗୁରୁଙ୍କର ଆଜ୍ଞା ହେଇଛେ। ମୁଁ ଏଇଟା ମୋର୍ ହିସାବରେ ରୋଗରେ ପ୍ରୟୋଗ କରିବି। କିନ୍ତୁ ଆପଣଙ୍କର ଯଦି ଶ୍ୱାସ ସମସ୍ୟା ଦେଖାଦେଉଛି, ଏ ଦେଖୁନ୍ ଫୁଲ, ଏ ଫୁଲ ଭାଜିକରି ଖାଆନ୍ତୁ, ଆପଣଙ୍କ ଶ୍ୱାସ ଭଲ ରହିବ। ଆପଣଙ୍କର ଯଦି ହାର୍ଟର ବି କିଛି ସମସ୍ୟା ଥିବ ତ ଇଏ ଦୂର କରିବେ। ଇଟାକେ ଭାଜିକରି ଆପଣ ଖାଆନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ଶରୀର ସୁସ୍ଥ ରହିବ। ଏଇ ନିପାନିଆ ବୃକ୍ଷର ଚେର, ଏ ଚେରରେ ମୁଁ ବର୍ଷକୁ ମିନିମମ୍ 3ରୁ 4 କେଜି ଚେର ଔଷଧ ବନେଇକରି ଲୋକଙ୍କ ସେବାରେ ଲଗେଇ ପାରିଛି। ତେଣୁକରି ଏଇ ଗଛର, ଏଇ ନିପାନିଆ ଗଛର ବହୁତ ଦୈବୀ ଶକ୍ତି ଅଛି। ସେଇ ପରମେଶ୍ୱରଙ୍କର ଇଚ୍ଛାରେ ସୃଷ୍ଟିରେ ଆତଯାତ ହେଉଛନ୍ତି। ମା ଜଗତଜନନୀ କୃପାମୟୀଙ୍କର ଆଶୀର୍ବାଦ ଅଛି। ତେଣୁକରି ସମସ୍ତେ ମଙ୍ଗଳମୟ ହୋଇ ଏଇ ପ୍ରଭୁଙ୍କର ଆଶୀର୍ବାଦରେ ଏଇ ବୃକ୍ଷକୁ ଭଲ କରି ଚିହ୍ନନ୍ତୁ। ଇଏ ଅନେକ ଛୋଟିଆ ପିଲାଙ୍କର ସମସ୍ୟାରେ, ଅନେକ ରୋଗର ସମସ୍ୟା ଦୂର କରେ। ଆଉ ଏ ଗଛର ଚେର, ଏଇ ଚେର ଦେଖୁନ୍, କୌଣସି ତାବିଜ କରି କରି ଯଦି ପିନ୍ଧିବେ, ନିମନ୍ତ୍ରଣ କରି କରି ଆଣିକରି, ତ ଆପଣଙ୍କର ଅନେକ ସମସ୍ୟା ଦୂର ହେବ ନିଶ୍ଚୟ ଆଜ୍ଞା। ଏଇଟା କୌଣସି ମନ ଗଢ଼ା କଥା ନୁହେଁ, ଆପଣ ବିଶ୍ୱାସ କରିପାରିବେ ନାହିଁ। ବୃକ୍ଷଲତା ହିଁ ଆମର ଜୀବନ। ବୃକ୍ଷଲତା ଅନେକ ସମସ୍ୟା ଦୂର କରେ, ଅନେକ ନକାରାତ୍ମକ ଶକ୍ତି ଦୂର କରେ। ଅନେକ ଆମର ଯାହାକି ଆମେ ସମସ୍ୟାରେ ପଡ଼ିଥିଲେ, ସେ ସମସ୍ୟା ବାରମ୍ବାର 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 ଆମ ଉପରେ ଯେତେବେଳେ ପ୍ରଭାବ ପଡ଼େ, ଏଇ ବୃକ୍ଷଲତା ହିଁ ସେଇ ପ୍ରଭାବକୁ ଦୂର କରିଥାଏ। କାହିଁକିନା ନକାରାତ୍ମକ ଶକ୍ତିକେ ଦୂର କରିବା ପାଇଁ ବୃକ୍ଷଲତାର ନିହାତି ଆବଶ୍ୟକ। ତେଣୁକରି ସମସ୍ତେ ଏଇ ସନାତନ ଧର୍ମର ଯେଉଁ କିଛି କଥା ଅଛି, ସେଇ ଶ୍ରୀରାମଙ୍କର, ସେ ଜଗନ୍ନାଥ ପରମେଶ୍ୱରଙ୍କର ଇଚ୍ଛାରେ ଆମେ ସମସ୍ତେ ଜୟ ଶ୍ରୀରାମ କହିବା, ଜୟ ଶ୍ରୀରାମ ଲେଖିବା। ଯଦି ଭଲ ଲାଗୁଥାଏ ଭିଡ଼ିଓଟି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ସମସ୍ତେ ମୋର ଭିଡ଼ିଓକୁ ନିଶ୍ଚୟ ଆପଣ ଦେଖନ୍ତୁ, କିଛି ନା କିଛି ନୂଆ କଥା ଆପଣ ଜାଣିପାରିବେ। ତେଣୁକରି ସମସ୍ତଙ୍କର ମଙ୍ଗଳମୟ ହଉ। ସମସ୍ତେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।